ପେପର ଲିକ୍ର ବଡ଼ ଖୁଲାସା ମଧ୍ୟ ହୋଇଛି। ନିଟ୍ ପେପର ଲିକ୍ର ତନାଘନା କରୁଥିବା ସିବିଆଇ ହାତରେ ବଡ଼ ପ୍ରମାଣ ଲାଗିଛି। ପରୀକ୍ଷାରେ ଯେ ଜାଲିଆତି ହୋଇଥିଲା ତାହା ଜଳ ଜଳ ହୋଇ ଦିଶୁଛି। କାରଣ ହେଉଛି ଗୋଟିଏ ଘଟଣା ଏବେ ସାରା ଦେଶକୁ ଚହଳ ପକାଇଛି ଯେ କେମିତି ଏ ପରିବାରର ଗୋଟିଏ ପଟେ ଏହି ସଦସ୍ୟମାନେ ପୂର୍ବ ବର୍ଷରୁ ଦେଶରେ ଚର୍ଚ୍ଚାକୁ ଆସିଥିଲେ। କାରଣ ହେଉଛି ଯେ ଏଇମାନେ ଯେଉଁ ସଫଳତା ପାଇଥିଲେ ତାହା ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଅନେକ ଇଣ୍ଟରଭ୍ୟୁ ହୋଇଥିଲା ସେମାନଙ୍କର। କିନ୍ତୁ ତାହା ପଛରେ ଯେ କ'ଣ ଥିଲା, ପରିଶ୍ରମ ନଥିଲା, ବରଂ ଗୋଟିଏ ଡିଲ୍ ଥିଲା। ସିବିଆଇର ତଦନ୍ତ ବେଳେ ଜୟପୁରର ବିବାଲ ପରିବାରର ସତ ଖୋଲିଛି। ଦୁର୍ନୀତିର ଏବେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏମାନେ। ବିବାଲ ପରିବାରର 5 ସଦସ୍ୟ ଏଥର ନିଟ୍ ପାସ୍ କରିଥିଲେ, କିନ୍ତୁ ତଦନ୍ତ ବେଳେ ଜଣାପଡ଼ିଛି ଯେ ବିବାଲ ପରିବାରର ପିଲାମାନେ ନିଜ ପରିଶ୍ରମ ଦ୍ୱାରା ବରଂ ଏକ ସଂଗଠିତ ଶିକ୍ଷା ମାଫିଆ ନେଟୱାର୍କ ସାହାଯ୍ୟରେ ଟଙ୍କା ଦେଇ ସଫଳତା କିଣିଥିଲେ। ପରିବାରରୁ କୋଚିଂ ସେଣ୍ଟରକୁ ବ୍ୟାପିଛି ନେଟୱାର୍କ ବା ପ୍ରଶ୍ନପତ୍ରର ପିଡିଏଫ୍ ପ୍ରସ୍ତୁତି ଇତ୍ୟାଦି। ଦିନେ ଏହି ବିବାଲ ପ୍ରଶ୍ନପତ୍ର ହାର୍ଡ କପି ଆଣି ଦିନେଶ ବିବାଲ ପ୍ରଥମେ ହାର୍ଡ କପି ଆଣୁଥିଲା, ତାକୁ ସ୍କାନ୍ କରୁଥିଲା, ପିଡିଏଫ୍ ଫାଇଲ୍ ପ୍ରସ୍ତୁତ କରୁଥିଲା, ନିଜ ପିଲାଙ୍କୁ ମଧ୍ୟ ଦେଉଥିଲା। ପ୍ରଥମେ ଏ ପ୍ରଶ୍ନପତ୍ରକୁ ସେମାନେ ନିଜ ପରିବାରର ପିଲାମାନଙ୍କୁ ଦେଲେ, ଯେଉଁମାନେ ରାଜସ୍ଥାନର ସିକରଠାରେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ନିଜ ପରିବାର ବ୍ୟତୀତ ଖର୍ଚ୍ଚ ହୋଇଥିବା ଟଙ୍କା ଉଠାଇବା ଏବଂ ଲାଭ କମାଇବା ପାଇଁ ସେମାନେ ଏ ପ୍ରଶ୍ନପତ୍ରକୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ କୋଚିଂ ସେଣ୍ଟରକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଦେଲେ। ତେବେ ସିବିଆଇ ଦ୍ୱାରା 3 ସଦସ୍ୟ ଗିରଫ ହୋଇଛନ୍ତି। କେନ୍ଦ୍ର ତଦନ୍ତକାରୀ ସଂସ୍ଥା ଦୁଇ ଭାଇ ମଙ୍ଗଲାଲ ବିୱାଲ ଏବଂ ଦିନେଶ ବିୱାଲ, ମଙ୍ଗଲାଲଙ୍କର ପୁଅ ବିକାଶ ବିୱାଲକୁ ଗିରଫ କରିଛି। ନଭେମ୍ବର 2025ରେ ଦିନେଶ ବିୱାଲ ଫେସବୁକରେ ପୋଷ୍ଟ କରି ଗର୍ବର ସହିତ ଲେଖିଥିଲେ ଯେ ତାଙ୍କ ପରିବାରର 5 ପିଲା ସରକାରୀ ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ ପାଇଛନ୍ତି। ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଛି ଯେ 5 ଜଣ ଯାକ ପିଲାଙ୍କର ପୂର୍ବ ପାଠପଢ଼ା ରେକର୍ଡ ବହୁତ ଖରାପ ଥିଲା। ସେତେବେଳେ ସନ୍ଦେହ ବଢ଼ିଥିଲା। ସେମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ବହୁତ କମ୍ ମାର୍କ ରଖିଥିଲେ, କୋଚିଂ ସେଣ୍ଟରରେ ମକ୍ ଟେଷ୍ଟରେ ଫେଲ୍ ହେଉଥିଲେ ଏବଂ ପୂର୍ବ ନିଟ୍ ପରୀକ୍ଷାଗୁଡ଼ିକରେ ମଧ୍ୟ ସେମାନଙ୍କର ପ୍ରଦର୍ଶନ ଅତି ନିମ୍ନ।